ଅସୁରକ୍ଷିତ ବିଦ୍ୟୁତ ଟ୍ରାନ୍ସଫର୍ମର ତିନୋଟି ଜୀବନ ନେଲା ପରେ ବି ବିଦ୍ୟୁତ ବିଭାଗ ନିଦା ବିଷ୍ଣୁ। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ବାଲିଗୁଡ଼ା ବୁଡ଼ାଗୁଡ଼ା ରୋଡ ନୂଆସାହିରେ ଥିବା ଟ୍ରାନ୍ସଫର୍ମର ଅସୁରକ୍ଷିତ ତଥା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। କିଛିଦିନ ପୂର୍ବରୁ ତିନୋଟି ମାଙ୍କଡ଼ ମୃତ୍ୟୁ ପରେ ବି ଶକ୍ତି ବିଭାଗ କିମ୍ବା ପ୍ରଶାସନର ଚେତା ପଶୁନି। ସେ ରାସ୍ତା ଦେଇ ଗୃହପାଳିତ ପ୍ରାଣୀ, କୁନି କୁନି ଛୁଆ ଯାତାୟାତ କରୁଛନ୍ତି। ସାହି ବାସିନ୍ଦା ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଫଳାଫଳ ଶୂନ। ତେବେ ତୁରନ୍ତ ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନିର୍ମାଣ ପାଇଁ ପୂର୍ବତନ ଭାରତୀୟ ମଜଦୁର ସଂଘର ସଭାପତି ବିଶ୍ୱନାଥ ବିଶିମାଝୀ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ କାରଣ ଯୋଗୁଁ ବିଦ୍ୟୁତ ବିଭାଗ ଦିନ ଦିନ ଧରି ବାରମ୍ବାର ବିଜୁଳି କାଟ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କନ୍ଧମାଳ ବାଲିଗୁଡ଼ାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।